ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, କାହାର ଗୋହି ଖୋଳିବା ଠିକ୍ କି? ଗୋହି ଖୋଳିବା ଠିକ୍ କି? କଦାପି ନୁହେଁ। ଇଏ ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ହେଇଛି କିଏ ଜାଣି, ଇଏ ଗୋହି ଏମିତି ଖୋଳିଲେ ଯେ ଆମକୁ ବି ଖରାପ ଲାଗୁଛି। ଆରେ କହିବ କହିବ, କ'ଣ ମରମ ଜଳା କଥା କହିବ? ଇଏ ବିଶ୍ୱସ୍ତରୀୟ ରାଜ୍ୟରେ କିଛି ବିଶ୍ୱସ୍ତରୀୟ ନୁହେଁ, ଏଇଟା କ'ଣ କହିବା ଉଚିତ ଅଛି? ଅଛି କି? କିନ୍ତୁ ପ୍ରଦୀପ ପାଣିଗ୍ରାହୀ ସେ ତ ଆଗରୁ ଥିଲେ ସେ ଦଳରେ, ଏ ତ ବିଭୀଷଣଙ୍କଠୁ ଆହୁରି ବଡ଼। ଗୋହି ଖୋଳି ଚାଲି ଥିଲେ ଥିଲେ ସେ ଯାହା କହିଛନ୍ତି, ହେ ପ୍ରଭୁ! ରାଜ୍ୟର ଆମର ସବୁ ବିଶ୍ୱସ୍ତରୀୟ ହସ୍ପିଟାଲ ଅଛି କଟକରେ, ସମ୍ବଲପୁରରେ, ବ୍ରହ୍ମପୁରରେ। କିନ୍ତୁ ଦେଖ, ସବୁ କହିବ, ମରମ ଜଳ କଥା କେବେ କହିବ ନାହିଁ, ଅପ୍ରିୟ ସତ କଥା କେବେ କହିବ ନାହିଁ। ସମସ୍ତେ ଜାଣିଛନ୍ତି। କ'ଣ କରିବା? ଆମ ମୁଖ୍ୟମନ୍ତ୍ରୀ କ'ଣ କି ରୋଗ ହେଇଛି କେଜାଣି, ସେ ଖାଲି ମେଦାନ୍ତକୁ ଯାଆନ୍ତି। ଏକଥା ମୁଁ କହିନି, ମୁଁ କହିନି। ଏକଥା ପ୍ରଦୀପ ବାବୁ, ତାଙ୍କର ଯିଏ ଏକଦା ଘନିଷ୍ଠ ଥିଲେ, ତାଙ୍କର ପ୍ରତିନିଧି ଥିଲେ, ତାଙ୍କର ଡାହାଣ ହାତ ବି ଥିଲେ, ସିଏ କହିଲେ ଯଦି ଏଠି ବିଶ୍ୱସ୍ତରୀୟ ହସ୍ପିଟାଲ ଅଛି, ତେବେ ଆମ ମୁଖ୍ୟମନ୍ତ୍ରୀ କିଆଁ ମେଦାନ୍ତ ଦୌଡ଼ୁଛନ୍ତି? ଆରେ ବାବା, ଏଇଠି ଗୋଟେ ଏମ୍ସ ଅଛି, ନାମ ଡାକ ତାର ଏମ୍ସର, ଭୁବନେଶ୍ୱର ଏମ୍ସର, ସେଠିକି ନ ଯାଇକି ଏ ମେଦାନ୍ତ କାହିଁକି ଯାଉଛନ୍ତି? ଏ ତ କହିଲେ କହିଲେ, ଠିକ୍ ଅଛି, କିନ୍ତୁ ତିନି ଜଣ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ, ସେ ତାଙ୍କର ଯେତେବେଳେ ହାଲତ ଖରାପ ହେଲା କି ନହେଲା, ତାଙ୍କୁ କଟକ ବଡ଼ ଡାକ୍ତରଖାନା ନେଇ ଯାଇନାହାନ୍ତି, ଯାଉନାହାନ୍ତି। ଆଉ ଜଣକୁ ତ କ୍ୟାପିଟାଲ ହସ୍ପିଟାଲ ନେଇକି ଯାଇଥିଲେ ଯେ ସେ ବି ଗୋଟେ ବିଶ୍ୱସ୍ତରୀୟ ହସ୍ପିଟାଲ, ସେଠି ନେଇକି ଯାଇଥିଲେ ଯେ ତାଙ୍କୁ କୁଆଡ଼େ ଚିକିତ୍ସାରେ ଡେରି କରିବାରୁ ତାଙ୍କର ପ୍ରାଣହାନି ଘଟିଲା। ତାଙ୍କ ପୁଅ କହିଛନ୍ତି, ମୁଁ କହୁନି। ସେ ହେଲେ ଦାମ ଭାଇ, ଡକ୍ଟର ଦାମୋଦର ରାଉତ, ଯିଏ ବି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତାଙ୍କର ଦେହରେ ଟିକେ ଅସୁସ୍ଥ ହେଲା, ଟିକେ ଅମ୍ଳଜାନ କମିଗଲା, ଯେଉଁ ଚିକିତ୍ସା ଦେବା କଥା ଏଠି ଦେଲେ ନାହିଁ, ସେ ଗୋଟେ ଘରୋଇ ହସ୍ପିଟାଲକୁ ବାଧ୍ୟ ହେଇକି ଗଲେ। ନହେଲେ ସେ କିନ୍ତୁ ପ୍ରଥମେ ବାଛିଥିଲେ ବିଶ୍ୱସ୍ତରୀୟ ହସ୍ପିଟାଲକୁ। ଏକଥା ତାଙ୍କ ପୁଅ, ସେ ଜଣେ ବିଜୁ ଜନତା ଦଳର ବିଧାୟକ। ମୁଁ କହିଥିଲେ ଆପଣ କହିବେ, ହଁ, ତୁମର କହୁଦ। କିନ୍ତୁ ବିଜୁ ଜନତା ଦଳର ବିଧାୟକ କହିଲେ ମୋ ବାପାଙ୍କୁ କ୍ୟାପିଟାଲ ହସ୍ପିଟାଲ ବାଲା ଡେରି କରିକି ମାରିଦେଲେ। ମୁଁ କହିନି। ଏ କଥାଟା ମଧ୍ୟ ସେଇ କଟା ଘାରେ ଲୁଣ ପ୍ରଦୀପ ପାଣିଗ୍ରାହୀ। ଆଉ ଜଣେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ପ୍ରସନ୍ନ ଆଚାର୍ଯ୍ୟ। ଆକ୍ସିଡେଣ୍ଟ ହେଲା, ଏମିତି କିଛି ବହୁତ ବଡ଼ ହେଇନଥିଲା, ତାଙ୍କୁ ବୁର୍ଲାରେ ଚିକିତ୍ସା ହେଇପାରିଲା ନାହିଁ, ଏଠି ତାକୁ ଆଣିକି ଆପୋଲୋରେ ଭର୍ତ୍ତି କରିଦେଲେ। ସେ ସେଇ ଚେଙ୍ଗା, କିଛି ନାହିଁ। ତାଙ୍କୁ କାହିଁକି କଟକ ବଡ଼ ଡାକ୍ତରଖାନାକୁ ନେଲେନି? କାହିଁକି ଆପୋଲୋକୁ କାହିଁକି ନେଇଗଲେ? ଇଏ ଆପୋଲୋ ଉପରେ ଆଉ ଗୋଟେ କଥା ଅଛି। ଏ ଆପୋଲୋରେ ବହୁତ ସାଂଘାତିକ ଘଟଣା ଘଟିଥିଲା, ବହୁତ ଚର୍ଚ୍ଚା ହେଇଥିଲା, ଛାଡ଼ି ଦିଅନ୍ତୁ, ସେ ଭିତରକୁ ଯିବାନି। ଆଉ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଗୁଳି ଖାଇଲେ, ସେଠି ପଡ଼ିଲେ, ତାଙ୍କୁ ନେଇକରି ଝାରସୁଗୁଡ଼ା ହସ୍ପିଟାଲ ନେଇକରି ତାକୁ ସିଧା ମୃତ୍ୟୁ ପରେ ନେଇକି ଆସିକି ଭର୍ତ୍ତି କରିଦେଲେ। କେଉଁଠି? ଆପୋଲୋ ହସ୍ପିଟାଲରେ। ତେଣୁ ପ୍ରଦୀପ ପାଣିଗ୍ରାହୀ ଏ କଥା କହିଲା ପରେ ମୋତେ ଲାଗୁଛି ଏ ବିଶ୍ୱସ୍ତରୀୟ ବିଶ୍ୱସ୍ତରୀୟ ଆଉ କହିବା କଥା ନୁହେଁ। ଆମର ବିଶ୍ୱସ୍ତରୀୟ ଷ୍ଟାଡିୟମ ଅଛି ବଗ, ଆମର ଏଠି ବିଶ୍ୱସ୍ତରୀୟ ଖେଳାଳି ବାହାରିଲେ ସିନା। ଇଏ ବିଶ୍ୱସ୍ତରୀୟ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ କଲେ କ'ଣ ହେବ? ଏ ଯେଉଁ ବିଶ୍ୱସ୍ତରୀୟ ଆଉ ବିଜୁ ଜନତା ଦଳ କିମ୍ବା ସେ ଯେଉଁ ତାଙ୍କର କିଛି ବଡ଼ ପଣ୍ଡା, ଯେଉଁ ବଡ଼ ବୋଲା, ଆଦୌ ବିଶ୍ୱସ୍ତରୀୟ କଥା କହିବା କଥା ନୁହେଁ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଶୁଣିବା ପରେ। ନା ଆପଣମାନେ କ'ଣ କହୁଛନ୍ତି?